ଏବେ ଟ୍ରେଣ୍ଡ ଚାଲିଛି ପ୍ରମିଳା ତ୍ରିପାଠୀଙ୍କର। ନିଜ ସମ୍ପର୍କକୁ ଟେକି ଦେଉଛନ୍ତି ଏହି ମହିଳାମାନେ ପ୍ରମିଳା ତ୍ରିପାଠୀ ହାତକୁ। ତେବେ କୁହାଯାଏ, ସମ୍ପର୍କ ଭିତରେ ତୃତୀୟ ଲୋକ ପଶିଲେ ସମ୍ପର୍କ ଯୋଡ଼ିବା ପରିବର୍ତ୍ତେ ସମ୍ପର୍କ ଭାଙ୍ଗିଯାଏ। ପ୍ରମିଳା ତ୍ରିପାଠୀ ସେହିଭଳି ତୃତୀୟ ଲୋକ ପରି ସବୁ ଜାଗାରେ କାମ କରୁଛନ୍ତି। ସେ ଜଣେ ଏମିତିକା ଲେଡି ଯେ ବିନା କାରଣରେ ସବୁଠି ପଶି ଝଗଡ଼ା ବି କରନ୍ତି। ତେବେ ଏଭଳି କିଛି ଅଭିଯୋଗ ଆଣି କହିଛନ୍ତି ସମାଜସେବୀ ଦୀପ୍ତିରେଖା ପଟ୍ଟନାୟକ। ତେବେ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଆମର ମିଡିଆ ମାନେ ତାଙ୍କୁ ଉଠାଇଲେ ଉପରକୁ ଆଉ ହାଇଲାଇଟ୍ ବି କରିଲେ, ଆଉ ଏହା ସହିତ ଧାରଣା ଦେଉଥିବା ଲୋକଙ୍କୁ ବି ମିଡିଆ ହିଁ ଉଠାଉଛି ଆଉ ପପୁଲାର କରୁଛି, ସେ ତପସ୍ୱିନୀ ହେଉ କି ଦୀପିକା। ଆଉ ଏବେ ଲକ୍ଷ୍ମୀ ମଣ୍ଡଳ କ୍ଷେତ୍ରରେ ବି ସମାନ ଜିନିଷ ଘଟୁଛି। ତେବେ କୁହାଯାଉଛି, ଯେଉଁଥିରେ କି ପୁଲିସ ବି କିଛି କରିପାରୁନି, ହୋପଲେସ୍ ହେଇଗଲାଣି ପୁଲିସ। ହେଲେ ଯେଉଁ ଝିଅମାନଙ୍କ ପାଇଁ ଲଢୁଛନ୍ତି ପ୍ରମିଳା ତ୍ରିପାଠୀ, ସେ ଝିଅମାନେ କ'ଣ ଭଲ? ସେମାନେ ଯାହା ଘରକୁ ଯିବେ ତା ଘର ହିଁ ଭାଙ୍ଗିଦେବେ। ଏଭଳି ଝିଅମାନଙ୍କୁ ଡିଭୋର୍ସ ଦେଇ ମୁକ୍ତି ହେଇ ରୁହ। ଯେଉଁ ପୁଅ ଘର ଆଗରେ ଏମାନେ ଧାରଣାରେ ବସୁଛନ୍ତି, ସେମାନେ ନିଜ ପାଇଁ ଲଢ଼ନ୍ତୁ ଆଉ ଯାହା ଠିକ୍ ତାହା କରନ୍ତୁ। ଏଭଳି କିଛି କହିଛନ୍ତି ଦୀପ୍ତିରେଖା। ତେବେ ନିଜର କ'ଣ ରାଇଟ୍ସ ଅଛି ତାକୁ ବାହାର କରନ୍ତୁ। ଏହାପରେ ଆପଣ କେହି ବି ତେବେ ହାରାସ ହେଉଥିବା ଲୋକଙ୍କୁ ଦୀପ୍ତିରେଖା ବି କହିଛନ୍ତି, ନିଜର କ'ଣ ରାଇଟ୍ସ ଅଛି ତାହା ବାହାର କରନ୍ତୁ ଆଉ ଏହା ପାଇଁ ହାରାସ ନ ହୋଇ ଲଢ଼ିବା ଶିଖନ୍ତୁ। ତେବେ ସେପଟେ ଦେଖିବାକୁ ଗଲେ ଘର ଆଗରେ ବସିବା ହେଉଛି ବେଆଇନ, କେହି ବି ଏମିତି ବସିପାରିବେ ନାହିଁ। ପ୍ରମିଳା ତ୍ରିପାଠୀ ସବୁବେଳେ ଆଇନ ହାତକୁ ନେଉଛନ୍ତି, ତାଙ୍କର ବୃଦ୍ଧାପଣର ଫାଇଦା ବି ଉଠାଉଛନ୍ତି, ଯାହାଫଳରେ କି କେହି ବି ତାଙ୍କୁ କିଛି ବି କହୁନାହାନ୍ତି। ଆଉ ଏହା ଉପରେ ସମସ୍ତେ ଆକ୍ସନ ନେଇପାରିବେ ଆଉ ପୋଲିସ ଷ୍ଟେସନରେ ମାମଲା ମଧ୍ୟ ରୁଜୁ କରିପାରିବେ। ଯଦି ତାପରେ ବି କିଛି ନ ହୁଏ, ତାହେଲେ ଆପଣ କୋର୍ଟର ଆଶ୍ରୟ ନେଇପାରିବେ ଆଉ କୋର୍ଟ ଆପଣଙ୍କୁ ନ୍ୟାୟ ନିଶ୍ଚିତ ଦେବ ବୋଲି କହିଛନ୍ତି ଦୀପ୍ତିରେଖା। ସେପଟେ ଯେଉଁମାନେ ଧାରଣାରେ ବସୁଛନ୍ତି, ସେମାନେ ଭାବିପାରୁନାହାନ୍ତି, ଯାହା ଘରକୁ ଯିବାକୁ ଚାହୁଁଛନ୍ତି ସେଇ ଘରକୁ ହିଁ ବଦନାମ କରୁଛନ୍ତି ଏଇ ପ୍ରମିଳା ତ୍ରିପାଠୀ କଥାରେ। ତେବେ ନିଜେ ଚିନ୍ତା କରନ୍ତୁ କ'ଣ ହୋଇପାରିବ ଆଉ କେମିତି ନିଜ ସମ୍ପର୍କକୁ ପୁଣି ଗଢ଼ିପାରିବେ। ହେଲେ ଏତେ ଲୋକଲଜ୍ଜା କରିଲା ପରେ ସେଇ ଘରକୁ ଯାଇ ରହିବେ କେମିତି, ସେଟା ବି ଥରେ ଭାବିବା ଦରକାର। ଆଉ ତାପରେ ପ୍ରମିଳା ମାଙ୍କ ପାଖକୁ ଯିବା ଦରକାର ବୋଲି ନିଜର ମତ ରଖିଛନ୍ତି ସମାଜସେବୀ ଦୀପ୍ତିରେଖା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।